ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟିଗୋଚର କରାଇବାକୁ ଯେଉଁ କେତେକ ସଂଗଠନ କାର୍ଯ୍ୟ କରୁଛି, ତନ୍ମଧ୍ୟରୁ ଓଡିଶା ସାମ୍ବାଦିକ ସଂଗଠନ ଓଜା ଅନ୍ୟତମ। ଓଜା ୟୁନିଟ୍ ଜଗତସିଂହପୁର ଆଜି ପାଳନ କରିଛି ପଞ୍ଚମ ବାର୍ଷିକ ଉତ୍ସବ। ଏ ଉତ୍ସବ ଜଗତସିଂହପୁର ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସଭାପତି ପ୍ରହ୍ଲାଦ କୁମାର ବେହେରା। ମୁଖ୍ୟ ବକ୍ତା ଥିଲେ ଓଜାର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ ଏବଂ ହିମାଂଶୁ ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଶରତ କୁମାର ଦାସ, ସରୋଜ କୁମାର ନାୟକ, ଓଜାର ରାଜ୍ୟ ଉପସଭାପତି ଉପେନ୍ଦ୍ର ଗୁରୁ ଏବଂ ସମ୍ବର୍ଦ୍ଧିତ ଅତିଥି ଥିଲେ ତିର୍ତ୍ତୋଲ ଅଞ୍ଚଳର ବିଶିଷ୍ଟ ସମାଜସେବୀ ରବୀନ୍ଦ୍ରନାଥ ସେଠୀ। ସଭା ପରିଚାଳନା କରିଥିଲେ ଜିଲ୍ଲା ଉପଦେଷ୍ଟା ବୀରବର ଦଲେଇ। ସଭା କାର୍ଯ୍ୟ ପ୍ରାରମ୍ଭରେ ପୂଜା ପୂଜାର କାର୍ଯ୍ୟ ସହିତ ବେଦ ଉଚ୍ଚାରଣ କରାଯାଇଥିଲା। ତତ୍ପରେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରବୀନ୍ଦ୍ରନାଥ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ଅନ୍ୟ ସାମ୍ବାଦିକ ଓ ସାମ୍ବାଦିକମାନେ ବି ସମ୍ବର୍ଦ୍ଧିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ସରୋଜିନୀ ପାଣି, ଗୋଲାପ ସ୍ୱାଇଁ, ରଞ୍ଜନ କୁମାର ମଲ୍ଲିକ, ମାନସ ସୁତାର, ଏମ୍.ଏସ୍. ରାଜନ କୁମାର, ଭାଗବତ ପ୍ରସାଦ, ଶରତ କୁମାର ଦାସ, ଉପେନ୍ଦ୍ର ଗୁରୁ, ମହମ୍ମଦ ସାକିର ଅଲି, ସରୋଜ ନାୟକ, ବିପିନ ବେହେରା, ଆଡଭୋକେଟ୍ ବିଭୂତିଭୂଷଣ ବେହେରା ପ୍ରମୁଖ ଅନ୍ୟତମ। ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ ସରୋଜ କୁମାର ନାୟକ। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।